ୟାରି ଯୋଗୁଁ ସବୁ।
ଏଇନେ ବି ଅପରାହ୍ନ ହେଇଛି ନାଇଁ କି?
ଏଇନା ବି ଅପରାହ୍ନ ହେଇଛି, ସୂର୍ଯ୍ୟ ଏଇଠି, ଇଏ ସବୁ ଛାଡ଼।
ଏ ଯାହା ପାଉଛୁ କଣ କହୁଛୁ ଗଧ।
ଏଇଟା ପାଗଳ, ୟାକୁ କାଟିଦିଅ,
ଯିବା ଆଜି?
ମୁଁ ଯାଉଛି, ମୁଁ ଯାଉଛି।
ୟାକୁ କାଟ।
ଆରେ କର, ଆରେ କର।
କ'ଣ
ଏବେ ବାହାର ଠିକ ଅଛି, ଯିବା।
ଆସିଯିବ ମଝିରେ, ମୁଁ ଜାଣିଛି।
ମ୍ୟାଡ଼ାମ, ଏବେ ଅପରାହ୍ନ ହେଇଛି ଆଉ ସୂର୍ଯ୍ୟ ବି ଟିକେ ଟିକେ ଲୁଚିକି ଯାଉଛନ୍ତି।
ଆଜ୍ଞା।
ସେଇ ସିନେମା ସେଇ ସମୟରେ ମନୋଜ ମିଶ୍ର ଆସିଥିଲେ ଦେଖିବାକୁ, କେତେ ଏକ୍ସାଇଟେଡ୍ ମ୍ୟାଡ଼ାମ? ଜଣା ବି ପଡୁଛନ୍ତି ଖୁସି, ସେଇଥିପାଇଁ ତ ଆମେ ଆସି ପଚାରୁଛୁ।
ନାଇଁ, ମୁଁ ଆକ୍ଚୁଆଲି ବହୁତ ଖୁସି ଥିଲି। ମନୋଜ ସାର୍ ଆସିଥିଲେ ଆଉ ସବୁଠୁ ଆଗରେ ସିଏ ହିଁ ଆସିଥିଲେ। ବହୁତ ଟାଇମ୍ରେ, ଠିକ୍ ଟାଇମ୍ରେ ଆସିଥିଲେ, ମୁଭି ଦେଖିଲେ। କିନ୍ତୁ ମୋତେ ଟିକେ ଡର ଲାଗୁଥିଲା କି ସେ କ'ଣ କହିବେ କ'ଣ ନାହିଁ, ତାଙ୍କୁ ମୁଭି ଭଲ ଲାଗିବ ଭଲ ନ ଲାଗିବ। ମୁଁ ତାଙ୍କର ଫିଡ଼ବ୍ୟାକ୍ ପାଇଁ ଅପେକ୍ଷା କରିଥିଲି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା ଯେ ତାଙ୍କଠୁ ପଜିଟିଭ୍ ଫିଡ଼ବ୍ୟାକ୍ ପାଇକି।
କାହିଁକିନା ମନରେ ଡର ଥିଲା କି ଯେମିତି ପୂର୍ବରେ ସେ ଗୋଟେ ଫିଲ୍ମ ବିଷୟରେ ଅନେକ ତଥ୍ୟ ସବୁ କହିଥିଲେ।
ହଁ, ମୋତେ ଆକ୍ଚୁଆଲି ବହୁତ ଡର ଲାଗୁଥିଲା, କାହିଁକିନା ସେ ସିଧାସଳଖ ଭାବେ ସବୁ କଥା ରୋକଠୋକ କହୁଛନ୍ତି। ତ ମୁଁ ବି ସେଇ କଥାରେ ଟିକେ ଡରିକି ଥିଲି କି କ'ଣ କହିବେ କ'ଣ ନାହିଁ, ତାଙ୍କୁ ଭଲ ଲାଗିବ ଭଲ ଲାଗିବନି, ମୋ ଆକ୍ଟିଂ ତାଙ୍କୁ ଠିକ୍ ଲାଗିବ ଠିକ୍ ଲାଗିବନି, ସେଇ ସବୁ ଟିକେ ଭାବିକି ମୁଁ ଡରୁଥିଲି। କିନ୍ତୁ ସେ ଏତେ ସୁନ୍ଦର ଭାବରେ ପଜିଟିଭ୍ ୱେରେ ଫିଡ଼ବ୍ୟାକ୍ ଦେଲେ, ମୋତେ ଶୁଣିକି ବହୁତ ଖୁସି ଲାଗିଲା। ଆପ୍ରିସିଏଟ୍ ବି କଲେ ମୋତେ ମୋ ଆକ୍ଟିଂ ପାଇଁ। ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଜଣେ ଅଭିନେତ୍ରୀ ହିସାବରେ ଦର୍ଶକ ଆପଣ ଚାହାନ୍ତି ଦର୍ଶକ କେମିତି ହେବା ଦରକାର ଯେ ଅଭିନେତ୍ରୀକୁ ସୁହାଇଲା ଭଳିଆ କମେଣ୍ଟ ଦେବ ଏ କୋଉଟା ଭୁଲ କୋଉଟା ଠିକ୍ କହିବ?
ଆଜ୍ଞା। ଫାର୍ଷ୍ଟ ତ ଭୁଲ କେଉଁଟା ଠିକ୍ କେଉଁଟା କହିବା ଦରକାର, କାହିଁକି ନା ଠିକ୍ଟା ସମସ୍ତେ କହିଦେଲେ କ'ଣ ହେବ, ଭୁଲ କହିଲେ ଆମେ ଜାଣିପାରିବୁ କି କେଉଁଟା ଭୁଲ, ସେଇଟା ଆମେ ପରେ ଠିକ୍ କରିବୁ, ତାକୁ ସୁଧାରିବୁ। ତ ଭୁଲ କେଉଁଟା ଠିକ୍ କେଉଁଟା କହିବା ବି ଦରକାର। ହେଇଗଲା।
ଓକେ ମ୍ୟାଡ଼ାମ, ମନୋଜ ମିଶ୍ରଙ୍କ ସହିତ ଆଜି ମମତା ମ୍ୟାଡ଼ାମ ବି ଆସିଥିଲେ, ଆପଣଙ୍କୁ କ'ଣ ଲାଗେ ଏଇ ଯୋଡ଼ିଙ୍କ ପାଇଁ କ'ଣ ଟିକେ ଶୁଭେଚ୍ଛା ଯଦି ଆପଣ କହିବେ ଜଣେ କଳାକାର ହିସାବରେ, ଗୋଟେ ଜଣେ କଳାକାର ନୂଆ ଜୀବନ?
ସୁନ୍ଦର ଯୋଡ଼ି, ସୁନ୍ଦର ଯୋଡ଼ି, ଆଉ କିଛି କହିବିନି, ବହୁତ ଭଲ। ହ୍ୟାପି ମ୍ୟାରେଡ୍ ଲାଇଫ୍।
ନାଇଁ, ଦୁଇ ଜଣ କଳାକାର, ଜଣେ ମମତା ବି କଳାକାର ଆର୍ଟିଷ୍ଟ, ଆଉ ଆଗକୁ ସେମାନେ ସିନେମାରେ ବି ନଜର ଆସିବେ।
ହଁ। ମମତା ଦିଦିଙ୍କୁ ମୁଁ ଆକ୍ଚୁଆଲି 4-5 ବର୍ଷ ହେଲା ଜାଣିଛି, କାହିଁକିନା ଆମେ ଦୁଇ ଜଣ ତରଙ୍ଗ ଚ୍ୟାନେଲରେ ହିଁ କାମ କରୁଥିଲୁ। ବଟ୍ ଅନଫର୍ଚୁନେଟଲି ଆଜି ତାଙ୍କ ସହିତ ମୋର ଦେଖା ହେଇପାରିଲାନି, କିନ୍ତୁ ମୁଁ ତାଙ୍କ ପାଇଁ ଖୁସି ଅଛି, ଆଉ କ'ଣ କହିବି।
ଦେଖା ହେଇପାରିଲାନି, କେତେ ମିସ୍ କଲେ? କ'ଣ ଆପଣ କେମିତି ଦେଖା ହେଇପାରିଲେନି ଆପଣଙ୍କ ସିନେମା?
ମିସ୍ କାହିଁ ମୁଁ ଦେଖା ହେଇପାରିଲିନି, କାହିଁକିନା ମୁଁ ହଲ୍ରେ ମୋରି ଜିନିଷଟାକୁ ହିଁ ଦେଖୁଥିଲି। ଆସିଲା ବେଳକୁ ମମତା ଦିଦି ପଳେଇଥିଲେ, କେବଳ ମନୋଜ ସାର୍ ହିଁ ଥିଲେ, ସେ ଇଣ୍ଟରଭ୍ୟୁ ଦେଉଥିଲେ। ତ ମୁଁ ବି ତାଙ୍କରି ପାଖରେ ରହିଗଲି, ମନୋଜ ସାର୍ଙ୍କ ପାଖରେ, ମମତା ଦିଦିଙ୍କ ପାଖକୁ ଆସିପାରିଲିନି।
ସାର୍ଙ୍କୁ କହିଲେନି ମ୍ୟାଡ଼ାମକୁ ଡାକିଥାନ୍ତେ?
ନାହିଁ।
ଆଚ୍ଛା, ମମତା ମ୍ୟାଡ଼ାମ ଜାଣି ଶୁଣି ପଳେଇଲେ କି ଆପଣଙ୍କୁ ଲାଗୁଛି କାଳେ ଆପଣ ଦେଖା କରିଦେବେ ବୋଲି?
ନାଇଁ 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 ନାଇଁ, ମମତା ଦିଦି ଜାଣି ଶୁଣିକି କେବେ ଯାଇନଥିବେ। କାହିଁକି ଏସବୁ କ୍ୱେଶ୍ଚିନ୍ ମୋତେ କରାଯାଉଛି ଜାଣିକି?
ନାଇଁ, ସତରେ ଜଣେ କଳାକାର ଦେଖନ୍ତୁ ଆପଣ କେତେ ସୁନ୍ଦର ଆକ୍ଟିଂ କରୁଛନ୍ତି, ମାନେ ଜଣା ବି ପଡୁନି କି ଆପଣ ଚାହୁଁଛନ୍ତି, ମାନେ କହିଦଉଛନ୍ତି କାହିଁକି ଏଡ଼େ ସୁନ୍ଦର କୋଶ୍ଚିନ୍ କରୁଛ ବୋଲି।
ହଁ, ନାଇଁ, ମମତା ଦିଦି ଜାଣିକି ଯାଇନାହାନ୍ତି। ଆକ୍ଚୁଆଲି ସେଇଠି ମନୋଜ ସାର୍ ଇଣ୍ଟରଭ୍ୟୁ ଦେଉଥିଲେ, ତ ସେ ସେଇଥିପାଇଁ ଗାଡ଼ିରେ ବସିଥିବେ ମେ ବି। ବାକି ମୋ ପାଇଁ ତାଙ୍କ
ଓକେ ଓକେ, ମମତା ଦିଦି ତ ଆପଣଙ୍କ ସହିତ ଦେଖା କଲେନି, ପଳେଇଲେ, ତ ଯଦି ଆପଣ ଦେଖୁଥିବେ ମମତା ମ୍ୟାଡ଼ାମ, ତାଙ୍କୁ କଣ କହିବେ?
କି ମମତା ଦିଦି, ମୁଁ ତମ ଷ୍ଟାଟସ୍ ଦେଖୁଛି, ତମେ ବି ମୋ ଷ୍ଟାଟସ୍ ଦେଖୁଛ, ବାସ୍ ଏମାନେ ଜାଣି ଶୁଣିକି କ୍ୱେଶ୍ଚିନ୍ କରୁଛନ୍ତି ବାସ୍।
ଆଚ୍ଛା, ମନୋଜ ସାର୍ କହିଲେ,
ଆରେ ପୁଣି
ଆଚ୍ଛା ମନୋଜ ସାର୍ କହିଲେ, ମମତା ମ୍ୟାଡ଼ାମ କହିଲେନି, ତାଙ୍କୁ କହିବେନି ଟିକେ ଆପଣଙ୍କ ବିଷୟରେ, ଆପଣଙ୍କ ଫିଲ୍ମ ବିଷୟରେ କିଛି କୁହନ୍ତୁ ବୋଲି?
ଜାଣି ଶୁଣିକି କ୍ୱେଶ୍ଚିନ୍ସ କରୁଛନ୍ତି ମୋତେ। ମୁଁ କ'ଣ ଯଦି ମମତା ଦିଦିଙ୍କୁ ଭଲ ନ ଲାଗିଥିବ କି ଲାଗିଥିବ, ସେଇଟା ମୁଁ କେମିତି କହିବି? ସେ ତ ଫିଡ଼ବ୍ୟାକ୍ ଦେଇନାହାନ୍ତି। କିନ୍ତୁ ମୋତେ ଆଶା ଅଛି କି ତାଙ୍କୁ ବି ଭଲ ଲାଗିଥିବ, କାହିଁକିନା ସେ ଆସିଥିଲେ ଦେଖିବା ପାଇଁକି। ମନୋଜ ସାର୍ ତ ଫିଡ଼ବ୍ୟାକ୍ ଦେଲେ, ତ ମୁଁ ସେଇ ଦୁଇଟାକ ଫିଡ଼ବ୍ୟାକ୍, ମାନେ ଗୋଟେ ଫିଡ଼ବ୍ୟାକ୍ ମନୋଜ ସାର୍ଙ୍କର ମୁଁ ଦୁଇ ଜଣଙ୍କ ତରଫରୁ ନେଇଯାଉଛି।
ଆଚ୍ଛା, ଠିକ।
ହଁ, ବାସ୍, ଆଜି ପାଇଁ ଏତିକି ଥାଉ।